ମୁଁ ଝିଅ ଡ୍ରେସ୍ ପିନ୍ଧିବା ପାଇଁ ସେତିକି ଇଚ୍ଛା ମୋର ନଥିଲା। ସେବେଠୁ ମୋତେ ଟିକେ ପ୍ରୋବ୍ଲେମ୍ ହେଲା ଝିଅ ପିଲା ଡ୍ରେସ୍ ପିନ୍ଧିବା ପାଇଁ।
ଭାବେ ଯେ ମୁଁ ବୋଧେ ଦୁନିଆ ଭିତରେ ଗୋଟିଏ ମଣିଷ, ହୁଏତ ଆର ଜନ୍ମରେ କିଛି କର୍ମ କରିଛି ଯେଉଁଥିପାଇଁ ଏମିତି ଜନ୍ମ ପାଇଗଲି।
କେହି ବି ମିଶନ୍ତିନି ମୋ ସହ, ମୋତେ ଏକୁଟିଆ ବସିବାକୁ ପଡ଼େ ସ୍କୁଲରେ, କେହି ମିଶନ୍ତିନି। 12 ବର୍ଷ ମୁଁ ଝିଅ ପିଲାଙ୍କ ଡ୍ରେସ୍ ପିନ୍ଧିକି ଯାଇଛି।
ଉପରେ ଜାଣିବାକୁ ଚାହିଁବି, କେବେଠୁ ଆପଣ ଫିଲ୍ କଲେ ଆପଣଙ୍କ ଭିତରେ ଗୋଟେ ଚେଞ୍ଜେସ୍ ଆସିଲା ଝିଅଠୁ ପୁଅ ହେବା? ଆମେ ଅନେକ ଯେଉଁମାନେ ଟ୍ରାନ୍ସଜେଣ୍ଡରଙ୍କ କଥା କହୁଛୁ, ପ୍ରାୟତଃ ଯେଉଁମାନଙ୍କ ସହିତ ସଂଶ୍ଳିଷ୍ଟ ଆମେ ହେଉଛୁ, ଯେଉଁମାନେ କି ପୁଅରୁ ଝିଅ, କିନ୍ତୁ ତମମାନଙ୍କ କାହାଣୀ କିଛି ଭିନ୍ନ।
ନିହାତି ଏତେ ବଡ଼ ଲାଇଫ୍, 30 ବର୍ଷ ମୋତେ ଏଜ୍ ହେଲାଣି। 30 ବର୍ଷ ଭିତରେ ବହୁତ କିଛି ଜିନିଷ ମଣିଷ ଦେଖିସାରିଛି। ପଢ଼ାପଢ଼ି ମୁଁ ଷ୍ଟାର୍ଟିଂରୁ ହିଁ କରିଛି, କିନ୍ତୁ 6 କ୍ଲାସ୍ରୁ ଟିକେ ପ୍ରୋବ୍ଲେମ୍ ହେଲା ମୋତେ ପାଠ ପଢ଼ାକୁ ନେଇକି, because of ସେଠି ଝିଅ ଡ୍ରେସ୍ ପିନ୍ଧିବା ପାଇଁ ମୋତେ କହୁଥିଲେ। ବଟ୍ ମୁଁ ଝିଅ ଡ୍ରେସ୍ ପିନ୍ଧିବା ପାଇଁ ସେତିକି ଇଚ୍ଛା ମୋର ନଥିଲା। ସେବେଠୁ ମୋତେ ଟିକେ ପ୍ରୋବ୍ଲେମ୍ ହେଲା ଝିଅ ପିଲା ଡ୍ରେସ୍ ପିନ୍ଧିବା ପାଇଁ। ଯେତେବେଳେ ଆମେ ଫ୍ୟାମିଲିକୁ ଏସବୁ ଜିନିଷ କହିବା ପାଇଁ ଯାଉ, ସେ ସମୟରେ କ'ଣ କି ଫ୍ୟାମିଲିଙ୍କର ଗୋଟେ ଟ୍ୟାବୁ ଥାଏ ଯେ ହଁ, ସୋସାଇଟି ଆମକୁ କ'ଣ କହିବ କ'ଣ ନାହିଁ, ଗୋଟେ ଝିଅ ହେଇକି ଆମେ ତୋତେ ଜନ୍ମ କରିଛୁ। ବଟ୍ ଏଇସବୁ ଜିନିଷ ସ୍କୁଲରେ ବି ଏସବୁ ଜିନିଷକୁ ନେଇ ବହୁତ ପ୍ରୋବ୍ଲେମ୍ ମଧ୍ୟ ପ୍ରତ୍ୟେକ ଟ୍ରାନ୍ସଜେଣ୍ଡର ମାନଙ୍କୁ ହେଉଥିବ। ସେ ମେଲ୍ ଟୁ ଫିମେଲ୍ ହୁଅନ୍ତୁ କି ଫିମେଲ୍ ଟୁ ମେଲ୍ ହୁଅନ୍ତୁ, ଡିସ୍କ୍ରିମିନେସନ୍ ସବୁ ଜାଗାରେ ରହୁଛି।
ମୁଁ ନିଜକୁ ମାନେ ସବୁବେଳେ ଅଲଗା ବୋଲି ଫିଲ୍ କରେ, କେବେ ବି ନିଜକୁ ଝିଅ ବୋଲି ଫିଲ୍ କରିନି। ଝିଅର ଡ୍ରେସ୍ ପିନ୍ଧିବା, ଝିଅ ଭଳି ଆଚରଣ କି ଝିଅ ଭଳି ରହିବା, କୌଣସି ଜିନିଷ ମୋତେ ଭଲ ଲାଗେନି। ଯାହା ବି ପୁଅମାନେ କରନ୍ତି ସବୁ ମୋତେ ପସନ୍ଦ ଥିଲା ବା ମୋତେ ଇଚ୍ଛା ହୁଏ ମୁଁ ସବୁ ସେଇଭଳିଆ ଜିନିଷ କରେ, ତେଣିକି ଯେକୌଣସି ବି କାମ ହଉ।
କେବେ ଫ୍ୟାମିଲି, ସାଙ୍ଗସାଥି, ଘର ଲୋକ, ସାହି ପଡ଼ିଶା ଟାଇଟ୍ ପରା କରିଥିବେ ତ?
ବହୁତ କରିଛନ୍ତି, ବହୁତ କରିଛନ୍ତି। ସେମାନଙ୍କୁ ମୁଁ ବହୁତ ମୋ ତରଫରୁ ବୁଝେଇବା ପାଇଁ ଚେଷ୍ଟା କରେ, କହିବା ପାଇଁ, କାହିଁକିନା ଏତେ ତ ବି ମାନେ ନଲେଜ ନାହିଁ ଯେ ଲୋକଙ୍କୁ ଆମେ ସବୁ ପ୍ରକାରର ବୁଝେଇ ପାରିବା, କାହିଁକିନା ସମସ୍ତଙ୍କୁ ଆମେ ବୁଝେଇ ପାରିବାନି।
ନିଜେ ବୁଝିପାରୁଥିଲ ନିଜ ସହିତ କ'ଣ ଘଟୁଥିଲା?
ନା, ଏତେ ବୁଝିନଥିଲି ଯେ କାହିଁକି ଏମିତି ହେଉଛି। ସବୁବେଳେ ମୁଁ ଭାବେ ଯେ ମୁଁ ବୋଧେ ଦୁନିଆ ଭିତରେ ଗୋଟିଏ ମଣିଷ, ହୁଏତ ଆର ଜନ୍ମରେ କିଛି କର୍ମ କରିଛି ଯେଉଁଥିପାଇଁ ଏମିତି ଜନ୍ମ ପାଇଗଲି, ଏମିତି ଭାବୁଥିଲି ମୁଁ। ତାପରେ ଧୀରେ ଧୀରେ ଯେତେବେଳେ ଏମିତି କିଛି ଅର୍ଗାନାଇଜେସନ୍ ସହିତ ଯୋଡ଼ି ହେଲି, ନିଜକୁ ଜାଣିପାରିଲି ନାହିଁ ମୁଁ ଏକଲା ନାହିଁ, ମୋ ଭଳିଆ ବହୁତ ପିଲା ଅଛନ୍ତି ସଂସାରରେ, ମୁଁ ଏକଲା ନୁହଁ। ଏବେ ସେଥିପାଇଁ ନିଜର ଟ୍ରାଞ୍ଜାକ୍ସନ୍ କରିବା ପାଇଁ ଚିନ୍ତା କଲି, କାହିଁକିନା ମୁଁ ଭାବୁଥିଲି ଯେତେବେଳେ ଛୁଆ ଥିଲି ମୋତେ ଏତେ ନଲେଜ ନଥିଲା, ଆଉ ଝିଅମାନଙ୍କ ସହିତ ବି ମୁଁ ବିଲକୁଲ ବି ମିଶେନି। ଝିଅମାନଙ୍କ ସହିତ ଗୋଟେ ଦୁଇଟା ହାତ ଗଣତି ଫ୍ରେଣ୍ଡ ଥିବେ। ଏଇନେ ତ ବେସିକାଲି ଗୋଟିଏ ବୋଲି ଝିଅ ଫ୍ରେଣ୍ଡ ଯଦି ମୁଁ କହିବି କ୍ଲୋଜ୍ ମୋର ଜଣିଏ ଅଛି, ତା ସହିତ ହିଁ ମୁଁ କଥା ହୁଏ, ନହେଲେ
ଏମିତି ଗୋଟେ ଲାଇଫ୍ ତମର ମାନଙ୍କର ନା ଝିଅ ସହିତ ଠିକ୍ସେ ସାଙ୍ଗ ହେଇପାରିବ ନା ପୁଅ ସହିତ ସାଙ୍ଗ ହେଇପାରିବ, ଇଏ ବି
ପୁଅମାନେ ସାଙ୍ଗ ହୁଅନ୍ତିନି। ଆମେମାନେ ସାଙ୍ଗ ହେବାକୁ ଚାହୁଁ ପୁଅମାନଙ୍କ ସହିତ ସବୁ କରିବା ପାଇଁ। ଯେମିତିକି ମୋର ଧର ସାଙ୍ଗମାନଙ୍କୁ କହିବି ପୁଅମାନଙ୍କ ସହିତ ସମସ୍ତେ ବହୁତ ଜଣ ଅଛନ୍ତି ଯେଉଁମାନେ ଆକ୍ସେପ୍ଟ କରନ୍ତି, କଥା ହୁଅନ୍ତି, କିନ୍ତୁ କେଉଁଠି ନା କେଉଁଠି ତାଙ୍କ ମନରେ ବି ଥାଏ ଯେ ଆମେମାନେ ତ ଯାହା ବି ହେଲେ ଗୋଟେ ଝିଅଟା ନା, ଆମେମାନେ ତା ସହିତ ମିଶିବାଟା ହୁଏତ ତାଙ୍କ ମନରେ ଏଇଆ ଆସୁଥିବ, ସେମାନେ କହିପାରୁନଥିବେ, କିନ୍ତୁ କେଉଁଠି ନା କେଉଁଠି ଗୋଟେ ତାଙ୍କ ମନରେ ସଙ୍କୋଚ ଥିବ।
ସୁମନ, କେବେ ତମକୁ କେବେ ଫିଲ୍ ହେଲା ନିଜ ଭିତରେ ଗୋଟେ ଚେଞ୍ଜେସ୍, ଆଉ କିଛି ଅଡ୍ ଲାଗିଲାନି କି ମୋ ସହିତ କାହିଁ ଏମିତି ଗୋଟେ ଘଟଣା ହେଉଛି, ମୋ ମାଇଣ୍ଡ ସେଟ୍ କାହିଁ ଏମିତି ଯାଉଛି, ମୋ ଫିଜିକ୍ କାହିଁକି ଏମିତି ଫିଲ୍ କରୁଛି, ଏମିତି କିଛି ଗୋଟେ ଲାଗିଥିବ ସେଇ ଟାଇମ୍ରେ ନା କହିପାଇଲ କାହାକୁ?
ନାଇଁ, ବହୁତ ଲାଗିଛି ଏମିତି। ଏମିତି ନାହିଁ ଯେ ଲାଗିନି। ପ୍ରତ୍ୟେକ ମଣିଷକୁ ଲାଗୁଥିବ, ଯେକୌଣସି ବି ମାନେ ଏଇ ସିଚୁଏସନ୍ ଦେଇକି ଯେଉଁମାନେ ବି ଗତି କରୁଛନ୍ତି। ତେଣୁ ମାନେ ସବୁବେଳେ ମାଇଣ୍ଡରେ ଏଇଟା ହିଁ ଆସେ ଯେ ଆମେ ଯେଉଁଟା ଆମେ ମାନେ କେମିତି ଆମେ ସାମ୍ନାବାଲାକୁ କହିପାରିବୁ।
ଆରମ୍ଭରୁ ବାପା ମା ଶୁଭ ଦେଇଥିଲେ?
ନା, ମୋ ଡାକ ନାଁ ଘରେ ସୁଇଟି ଡାକନ୍ତି। ଆଗରୁ ଭଲ ନାଁ ଶୁଭଲକ୍ଷ୍ମୀ ଥିଲା, ତ ସେଇଟା ଚେଞ୍ଜ କରିକି ଏବେ ସଦ୍ୱିଶ କରିଛି। ଘରେ ସଦ୍ୱିଶ ଆଉ ଡାକୁଛନ୍ତି ସମସ୍ତେ ଶୁଭ।
ଶୁଭ, ଯଦି ଜାଣିବାକୁ ଚାହିଁବି, ତମକୁ ବାପା ମା ଆକ୍ସେପ୍ଟ କରୁଛନ୍ତି ଯାହା ଜିନିଷ?
ହଁ, ବହୁତ ସପୋର୍ଟିଭ, ବହୁତ।
କେବେ ମା କାନ୍ଦନ୍ତି, ମନ କଷ୍ଟ କରନ୍ତି କି ନା?
କେବେ ସିଏ ମାନେ ପ୍ରାଉଡ଼ ଫିଲ୍ କରେ, ମୋ ଛୁଆ ଏମିତିକା ଫିମେଲରୁ ମେଲ୍ ହେଉଛି, ମୋ ପାଇଁ ଏଇଟା ବହୁତ ଗର୍ବର କଥା, ମାମା ସବୁବେଳେ କୁହେ।
ଖାସ କରି କଲେଜ ସ୍କୁଲିଂରେ ଝିଅ ପୁଅ ଭିତରେ କାହା ସହିତ ସାଙ୍ଗ ହେଇପାର ନା, ସେମାନେ କେମିତି ତମକୁ ଆକ୍ସେପ୍ଟ କରନ୍ତି, ସେଇଟା ହେଉଛି।
ଯଦି ପୁରା ସତ କହିବାକୁ ଯିବି, ସମସ୍ତେ ତ କୁହନ୍ତି ସମସ୍ତଙ୍କ ସାଙ୍ଗ ଅଛନ୍ତି। ମୁଁ 6 କ୍ଲାସ୍ ଯାଏଁକେ ମୋର not a single friend ଥିଲେ, କେହି ବି ମିଶନ୍ତିନି ମୋ ସହ, ମୋତେ ଏକୁଟିଆ ବସିବାକୁ ପଡ଼େ ସ୍କୁଲରେ, କେହି ମିଶନ୍ତିନି। 12 ବର୍ଷ ମୁଁ ଝିଅ ପିଲାଙ୍କ ଡ୍ରେସ୍ ପିନ୍ଧିକି ଯାଇଛି। ଏବେ ଜଷ୍ଟ ମୋ +2 ସରିକି ମୋ +3 ଫାର୍ଷ୍ଟ ଇୟର୍ ହେଇଛି, ଜଷ୍ଟ 6 ମାସ ହେବ। ତ ଏତେ କେହି ମିଶୁନଥିଲେ। ଧୀରେ ଧୀରେ 7th 8th ବେଳକୁ ଟିକେ ଟିକେ ଝିଅମାନେ ମିଶିଲେ। ଝିଅମାନେ ବି ମିଶନ୍ତିନି କି ପୁଅମାନେ ବି ମିଶନ୍ତିନି, ଲେସବିଆନ୍ କୁହନ୍ତି, କାହିଁକିନା ମୁଁ ବି ନିଜକୁ ନେଇ କନଫ୍ୟୁଜ୍ ଥିଲି। ଲେସବିଆନ୍ କୁହନ୍ତି, ବହୁତ କିଛି କଥା କହିଛନ୍ତି।
କଷ୍ଟ ଲାଗେ ଯେତେବେଳେ ବି ନା?
ବହୁତ, ମାନେ କାହାକୁ କହି ହୁଏନି। ମୁଁ ରାତି ରାତି ଭରିକି ଖାଲି ଭାବୁଥାଏ ଏମିତି କାହିଁ ମୋ ସହ ହେଉଛି। ଭାଇ ଯେମିତି କହିଲେ, ହୁଏତ ମୋର କିଛି ପୂର୍ବ ଜନ୍ମରେ କିଛି ଭୁଲ ଥିଲା ବୋଲିକି ଭଗବାନ ମୋତେ ଏମିତି କରିଛନ୍ତି। ତାପରେ ଫୋନ୍ରୁ ଟିକେ ଯେତେବେଳେ ମାମାଙ୍କ ଫୋନ୍ ହଉ ବାବାଙ୍କ ଫୋନ୍ ହଉ ଧରିକି ଟିକେ ନାକୁ ଗୁଗଲ୍ ହେରିକା ଦେଖେ, ଫୋନ୍ ଦେଖେ। ଆରିଆନ ପାଶା ଭାଇଙ୍କି ମୁଁ ଫାର୍ଷ୍ଟ ଜାଣିଲି, ଜଣେ ଦିଦି ମୋତେ କହିଲେ।
ଯେ ଆରିଆନ ପାଶା ଜଣେ ଫିମେଲ୍ ଟୁ ମେଲ୍ ହେଇଛି। ତାପରେ ମୁଁ ଧୀରେ ଧୀରେ କରିକି ଆର୍ଟିକଲ୍ ଘରିକା ସବୁ LGBTQ କ'ଣ ମୁଁ ବି ଜାଣିନଥିଲି। ହୁଏତ ମୁଁ ବି ଏ ପର୍ସନ୍ ନ ହେଇଥିଲେ LGBTQ ଜାଣି ବି କେବେ ପାରିନଥାନ୍ତି। ବାଇସେକ୍ସୁଆଲ୍ କ'ଣ, ଟ୍ରାନ୍ସ କ'ଣ, ଗେ କ'ଣ, ଲେସବିଆନ୍ କ'ଣ, କିଛି ଜାଣିନଥାନ୍ତି। ଯେହେତୁ ମୁଁ ଏଥିରୁ ବିଲଙ୍ଗସ୍ କରୁଛି, ତ ମୋତେ ଏ ବିଷୟରେ ନଲେଜ୍ ନେଲି। ଜେଣ୍ଡର କିଛି ମ୍ୟାଟର୍ କରେନି, ଗୋଟେ ପର୍ସନ୍ ଫାର୍ଷ୍ଟ ମ୍ୟାଟର୍ କରେ। ଆମେ ଫାର୍ଷ୍ଟ ଗୋଟେ ହ୍ୟୁମାନ୍ ବିଙ୍ଗ। ଗୋଟେ ବାୟୋଲୋଜିକାଲି ଆମେ ଦେଖିବାକୁ ଗଲେ ଆମର କେବଳ ଅର୍ଗାନ୍ ଅଲଗା ଆଉ ହରମୋନ୍ ଅଲଗା, କିନ୍ତୁ ବଡି ତ ପୁରା ସେମ୍ ହିଁ ରହୁଛି ନା।
ଫ୍ୟାମିଲିରେ ମୋର କେହି ନାହାନ୍ତି, ମୋତେ ସେଥିପାଇଁ ସେଇ ଯେଉଁ ଜାଗାଟାକୁ ଫେସ୍ କରିବାକୁ ପଡ଼ିଲାନି ଫ୍ୟାମିଲିକୁ ନେଇକି, ହୁଏତ କରିବାକୁ ପଡ଼ିଥାନ୍ତା। କିନ୍ତୁ ଯେତିକି ଜଣ ପିଲାଙ୍କ ସହିତ ମୁଁ କଥା ହେଲିଣି ଏଇ ଭିତରେ, ଆମର ଯେଉଁ ଆଟାଚମେଣ୍ଟରେ ବହୁତ ଜାଗାରେ ଫ୍ୟାମିଲି ପାଇଁ ସବୁବେଳେ ସୋସାଇଟି କଥା ଚିନ୍ତା କରିକି ହିଁ ଆକ୍ସେପ୍ଟ କରୁନାହାନ୍ତି, ଯେ ନିଜକୁ ଚାହୁଁଥିବେ ମୋ ପିଲାଟା ଖୁସିରେ ରହୁ, କିନ୍ତୁ ସମାଜ କ'ଣ କହିବ, ସୋସାଇଟି କ'ଣ କହିବ, ମୋ ତୋ ଝିଅଟା ଗୋଟେ ଏମିତି ହେଇଯାଉଛି କି ତୋ ପୁଅଟା ଏମିତି ହେଇଯାଉଛି। ସବୁବେଳେ ଫ୍ୟାମିଲି ସବୁବେଳେ ଚିନ୍ତା କରେ ଯେ ସୋସାଇଟି କଥା।
ଫ୍ୟାମିଲି ବି ଗୋଟେ ଏମିତି ଜିନିଷ କି ଯେମିତିକି ମୁଁ ଯେବେ ଫାର୍ଷ୍ଟ ଟାଇମ୍ ମିଡ଼ିଆରେ ଆସିଥିଲି, ମୋ ଫ୍ୟାମିଲି ଯାହା ବି ଯେତିକି ଅଳ୍ପ ସ୍ୱଳ୍ପ କଥା ହେଉଥିଲେ, ସିଏ ବି କଥାବାର୍ତ୍ତା ବନ୍ଦ ହେଇଗଲା କି ତୁ କାହିଁକି ଏସବୁ ଜିନିଷ କହୁଛୁ ମିଡ଼ିଆରେ ଯାଇକିରି। ବଟ୍ ମୁଁ ଜାଣିଛି ମୁଁ କେଉଁଥିପାଇଁ କହିଛି। ତ ନିଜକୁ ଓପନ୍ କରିବା ଗୋଟେ ବହୁତ ବଡ଼ ବିଗ୍ ଚ୍ୟାଲେଞ୍ଜ, ଏଇଟା ହେଉଛି ସବୁଠୁ ବଡ଼ ଜିନିଷ।
ତମମାନେ ବି ଯେଉଁ ଲାଇଫ୍ ବଞ୍ଚୁଛ, ଡେଫିନେଟଲି ଗୋଟେ ଚ୍ୟାଲେଞ୍ଜିଂ ବୋଲି ଆମେ କହିପାରିବା। କିନ୍ତୁ ମୋଟାମୋଟି ଯଦି କହିବେ, ମଣିଷ ପାଇଁ ସବୁଠାରୁ ଅଧିକ ଯଦି ଗୁରୁତ୍ୱ ଥାଏ ତାହେଲେ ତା ପରିଚୟଟି। ସେ ତା ନିଜ ପରିଚୟ ସହିତ ବଞ୍ଚିବାକୁ ଚାହେଁ ନା, ପୁରୁଷ ହଉ ମହିଳା ହଉ କିମ୍ବା ଆମେ ଯଦି ଟ୍ରାନ୍ସଜେଣ୍ଡରଙ୍କ କଥା କହୁଛୁ, କିନ୍ତୁ ସେଇ ପରିଚୟକୁ ଖୋଜିବା ଲାଗି ଆଜି ଏତେ ସଂଘର୍ଷ କରିବାକୁ ପଡ଼ୁଛି। ଆଉ ଆଶା କରାଯାଉଛି ସମାଜ ଏ ସଂଘର୍ଷରେ ସେମାନଙ୍କର ସାଥ ଦେବ। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।